ନଜର ପକାଇବା ଏପର ଗୋଟେ ବଡ଼ ଖବର ଉପରେ। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କଟକଣା କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପରେ ମହାରାଷ୍ଟ୍ର ସରକାରଙ୍କ ଏହା ନିଷ୍ପତ୍ତି ହୋଇଛି। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ରହିଛି। ରେଷ୍ଟୁରାଣ୍ଟରେ କେବଳ ପାର୍ସଲ ଆଣିବାକୁ ଅନୁମତି ରହିଛି। ତେବେ ନେଇ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ତେବେ କ'ଣ କ'ଣ ସବୁ ଜିନିଷରେ କଟକଣା ରହିଛି, କୋଉଥିରେ କଟକଣା ରହିନାହିଁ? ଯଦିଓ କରୋନାର ପ୍ରଭାବ କିଛି କମି ଯାଇଥିଲା କିଛି ମାସ ପାଇଁ, ହେଲେ ବି ମହାରାଷ୍ଟ୍ରରେ ତା ପ୍ରଭାବଟା ଥିଲା। ଆଉ ଯଦି ଏବେ ଦେଖିବାକୁ ଯାଉଛି ତ ନାଇଟ୍ କର୍ଫ୍ୟୁକୁ ପୁଣି ଥରେ କଡ଼ାକଡ଼ି ପାଳନ କରାଯାଉଛି। କ'ଣ ସବୁ ନିୟମ ରହିଛି ସୁରେଶ?
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ଯୋଉ 2 ଦିନ ପୂର୍ବରୁ ଯୋଉ ଜନତା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେତେବେଳେ ଜନତାକୁ ସମ୍ବୋଧିତ କରିଥିଲେ, ସେ 2 ଦିନ ପାଇଁ ସମୟ ଦେଇଥିଲେ କି କରୋନା ସଂକ୍ରମଣ ଯଦି ନ ରୋକିବ ତାହେଲେ କଡ଼ା ନିୟମ କରିବାକୁ ପଡିବ, ଯାହା ଦ୍ୱାରା ସେ ରାଜ୍ୟ ସରକାର ସମସ୍ତ ବ୍ୟାପାରୀ, ଉଦ୍ୟୋଜକ, ଯେତେ ବି ସବୁ ସଂଗଠନ ସମସ୍ତଙ୍କୁ ସୂଚନା ଦେଇଥିଲେ। କିନ୍ତୁ ସମସ୍ତଙ୍କ ତରଫରୁ ଯୋଉ ଇନପୁଟ ମିଳିଲା, ଯାହାଦ୍ୱାରା କି ରାଜ୍ୟରେ କରୋନା ସଂକ୍ରମଣ ରଖିବା ପାଇଁ କିଛି ନା କିଛି କଡ଼ା ନିବନ୍ଧ ଲଗେଇବାକୁ ପଡିବ। ଆଉ ଯାହାକି ଲକଡାଉନ ହବାର ଚାନ୍ସ ଥିଲା, ଯୋଉ ମହାରାଷ୍ଟ୍ର ପୁରା ଲକଡାଉନ କରିବାର ଥିଲା, ଯାହାଦ୍ୱାରା କି କଂଗ୍ରେସ ପକ୍ଷ ଯୋଉ ମହାବିକାଶ ଆଗାଡିରେ ଯୋଉ ସରକାର କଂଗ୍ରେସ ପକ୍ଷ ଅଛି, ସେମାନେ ବି ବିରୋଧ କରିଥିଲେ। ତା ଦେହରେ ମନସେ ମହାରାଷ୍ଟ୍ର ନବନିର୍ମାଣ ସେନା ବି ବିରୋଧ କରିଥିଲା। ଭାଜପ ତରଫରୁ ବି କୁହାଯାଇଥିଲା କି ଲକଡାଉନ କରିବାର କିଛି ଇଏ ନାହିଁ, କିନ୍ତୁ କଡ଼ା ନିବନ୍ଧ କରିବା ଦରକାର, ଯୋଉ କି ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇ ପାରୁନାହାନ୍ତି। ଯାହାକୁ ଦେଖି ଆଜି ହାଇ ଲେଭେଲ ମିଟିଂ ଯୋଉ କି ଉଦ୍ଧବ ଠାକରେ और ଯୋଉ ବିରୋଧୀ ପକ୍ଷ ନେତା ଯୋଉ ଦେବେନ୍ଦ୍ର ଫଡନବୀସ ଆଉ ମନସେର ମହାରାଷ୍ଟ୍ର ନବନିର୍ମାଣ ସେନା ଯୋଉ ରାଜ ଠାକରେ, ସମସ୍ତଙ୍କୁ ଡାକି ଗୋଟେ ମିଟିଂ ହେଇଥିଲା, ଯୋଉ ମିଟିଂରେ ଇଏ ନିଆଗଲା କି ଲକଡାଉନ କରାଯିବନି, କିନ୍ତୁ 30 ଅପ୍ରେଲ ପର୍ଯ୍ୟନ୍ତ କଡ଼ା ଇଏ ନିଆଯିବ, ଯୋଉ କି ରାତି 8ଟାରୁ ନେଇକି ସକାଳ 6 ପର୍ଯ୍ୟନ୍ତ ଇଏ ପୁରା ଟୋଟାଲ ନାଇଟ୍ କର୍ଫ୍ୟୁ ଲଗାଯିବ, ଯାହାଦ୍ୱାରା ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, ପବ୍ଲିକ ଟ୍ରାନ୍ସପୋର୍ଟ ତାକୁ ବି ବନ୍ଦ କରାଯାଇଛି। ଯେ ମାସ୍କ ଯିଏ ନ ଲଗେଇଥିବ ତାକୁ 300 ଟଙ୍କା, 200 ଟଙ୍କା ଫାଇନ ଥିଲା, ତାକୁ ଏଇଟା 500 ଟଙ୍କା କରାଯାଇଛି। ଆଉ ସବୁଠାରୁ ବେଶୀରେ ବେଶୀ ଯୋଉ IT sector ଯେ 50% ଯେ କି ୱାର୍କ ଫ୍ରମ ହୋମ ତାଙ୍କୁ ସମସ୍ତଙ୍କୁ କୁହାଯାଇଛି। ସରକାରୀ ଯୋଉ ସରକାର ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କୁ 50 ଟଙ୍କା, 50% କର୍ମଚାରୀ ଯୋଉ କି କାମ କରିବାକୁ ଅଛି, 50% ଘରୁ ହିଁ କାମ କରିବେ। ଆଉ ବାକି ଯୋଉ ସୁଟିଂ, ଯୋଉ ଫିଲ୍ମ ଯୋଉ ସୁଟିଂ, ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେଠି ବି ଗର୍ଦି ନ କରିକିରି, ଯୋଉ କୌଣସି ପ୍ରକାର ସେଟଅପରେ କୌଣସି ପ୍ରକାର ଗର୍ଦି ନ ହୁଏ, ଯେମିତି ଭିଡ ଭାଡ଼ ନ ହୁଏ, ତାକୁ ଦେଖିକିରି କାମ କରିବା ପାଇଁ ଇଏ ଆଦେଶ ଲେଖାଯାଇଛି। ବାର ଆଣ୍ଡ ରେଷ୍ଟୁରାଣ୍ଟ ଆକୁ ପୁରା ଟୋଟାଲ ବନ୍ଦ କରାଯାଇଛି। ଯୋଉ ସଭା, ବାକି କଣ୍ଟେନମେଣ୍ଟ ଜୋନ୍, ଇଏ ସବୁର ପ୍ରାବଧାନ ରହିଛି। ଆଉ ଯଦି ସୋସାଇଟିରେ ଯଦି କୌଣସି ନିୟମ ବାହାରିବ, 10,000 ପର୍ଯ୍ୟନ୍ତ ତାଙ୍କଠୁ ଫାଇନ ନେବା ଭଳି ଇଏରେ ଆଜିର ମିଟିଂରେ ଏଜେଣ୍ଡାରେ କରାଯାଇଛି।
ଓକେ ସୁରେଶ, ଯାହା ଆପଣ କହୁଥିଲେ, ତେବେ ଲୋକାଲ ଟ୍ରେନ୍ ବନ୍ଦ କରାଯିବ କି ରାତି 8ଟା ପରେ? ଆଉ ଯେଉଁ ସିନେମା ଆସୋସିଏସନ କହିଥିଲେ କି ଫିଲ୍ମ ସୁଟିଂ ହଉ କି ସିରିଏଲ ସୁଟିଂ ହଉ, ତାକୁ ବନ୍ଦ ନ କରିବା ପାଇଁ, ତା ଉପରେ କିଛି ନିଷ୍ପତ୍ତି ନିଆହେଇଛି?
ଲୋକାଲ ଟ୍ରେନ୍ ଦେଖନ୍ତୁ, ଶନିବାର ରବିବାର ସମ୍ପୂର୍ଣ୍ଣ ଲକଡାଉନ ରହିବ, ଯୋଉ କି ଯାହା ଏବେ ସୂଚନା ମିଳୁଛି, ଶନିବାର ରବିବାର ଯୋଉ କି ଇଏ ନାଇଟ୍ କର୍ଫ୍ୟୁ ରହିବ, ଯୋଉ କି 30 ଅପ୍ରେଲ ପର୍ଯ୍ୟନ୍ତ, ଯୋଉ କି ରାତି 8ଟାରୁ ନେଇକରି ସକାଳ 6ଟା ବେଳ ପର୍ଯ୍ୟନ୍ତ। ଆଉ ଶନିବାର ରବିବାର ସମ୍ପୂର୍ଣ୍ଣ ଲକଡାଉନ ରହିବ, ଯାହାଦ୍ୱାରା ଲୋକାଲ ଟ୍ରେନ୍, ବସର କୌଣସି ଇଏ ସବୁ ଚାଲୁ ରହିବ, ଯାହା ସୂଚନା ମିଳୁଛି। ମଲ୍, ଥିଏଟର ପୁରା ବନ୍ଦ ରହିବ, ହୋଟେଲ ଏସବୁ ବନ୍ଦ ରହିବ। ଖାଲି ପାର୍ସଲ ସୁବିଧା ଯୋଉ କି ଚାଲୁ ରହିବ, ଯୋଉ କି ପୂର୍ବରୁ ବି ଚାଲିଥିଲା। ବାକି ଏସେନ୍ସିଆଲ ଯୋଉ ଯିବା ଆସିବା କରିବା ପାଇଁ, ତାଙ୍କ ପାଇଁ ଯୋଉ କି ତାଙ୍କ କର୍ମଚାରୀଙ୍କୁ ଯୋଉ ସ୍ପେଶାଲ ଆଇଡେଣ୍ଟିଟି କାର୍ଡ ଦିଆଯିବ, ତାଙ୍କୁ ହିଁ ଛଡାଯିବ, ଏଭଳି ପ୍ରାବଧାନ ରହିଛି।
ତାହେଲେ ସୁରେଶ, ଆମେ କହିପାରିବା କି ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କୋଭିଡର ଯେଭଳି ସଂକ୍ରମଣ ବଢୁଛି, ସେଥିପାଇଁ ହୁଏତ ଏଭଳି ପାର୍ସିଆଲ ଲକଡାଉନ ବୋଲି ଆମେ କହିପାରିବା ୟାକୁ?
ନିଶ୍ଚିତ, ଏକ ପାର୍ଟ ଟାଇମ ଲକଡାଉନ ହିଁ କୁହାଯିବ। ଯଦି 30 ଅପ୍ରେଲ ପର୍ଯ୍ୟନ୍ତ ଯଦି ଇଏ ସମସ୍ତଙ୍କ ବିଚାର ପରେ ଯଦି 30 ଅପ୍ରେଲ ପର୍ଯ୍ୟନ୍ତ ବି ଯଦି କରୋନା ସଂକ୍ରମଣ ଯଦି ନ ରହିଲା, ତାହେଲେ ପୁରା ମହାରାଷ୍ଟ୍ର ଯେମିତି ପୁରା ମହାରାଷ୍ଟ୍ର ଟୋଟାଲ ଲକଡାଉନ କରିବାକୁ ପଡିବ, ଯାହା ଆଗରୁ ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସୁରେଶ ଯୋଡ଼ି ହେଇଥିଲେ ମହାରାଷ୍ଟ୍ରରୁ। ସେ ଯାହା କହୁଥିଲେ କି ଏବେ ଯଦିଓ ନାଇଟ୍ କର୍ଫ୍ୟୁ କରାହେଇଛି, ଯଦି 30 ଏପ୍ରିଲ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସୁଛି, ତେବେ ପୁରା ଲକଡାଉନ ହେଇପାରେ ମହାରାଷ୍ଟ୍ର।